ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ବହୁତ ଦିନ ହେବ ଭିଡ଼ିଓ ପୋଷ୍ଟ କରିନଥିଲି, ସେଥିପାଇଁ ସରି। ଆଉ ଏବେ ଆଜି ଗୋଟେ ସ୍ପେଶାଲ ଡେ। ହେ, ପତ୍ର ଉଡ଼ିଗଲା। ଥାଉ, ପଡ଼ିଥାଉ। ସୋମନାଥ ବ୍ରତକୁ ଷଷ୍ଠୀ ଓଷା ଆଉ ମୋ ବାର୍ଥଡେ ବି ତ, ସେଥିପାଇଁ ଭାବିଲି କେତେ 3-4 ମାସ ହେବ ଭିଡ଼ିଓ କରିନଥିଲି, ତ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ବହୁତ ଜଣ ବି ମୋତେ DM କରିଥିଲେ, ଭିଡ଼ିଓ କରୁନ, ଭିଡ଼ିଓ କର। ଆଉ ଜଣେ ସ୍ପେଶାଲି ଜଣେ ମମିର ସ୍କୁଲ ଷ୍ଟାଫ୍ ଆସିଥିଲେ, ସାର୍ ଜଣେ, CCS sir, ସିଏ ବି କହିଥିଲେ ତୁମର ମନିଟାଇଜେସନ୍ ହେଇଗଲାଣି, ଭିଡ଼ିଓ କର। ଘର ଲୋକ, ରିଲେଟିଭ୍ ସମସ୍ତେ କହୁଥିଲେ ଭିଡ଼ିଓ କର, ତ ସେଥିପାଇଁ ପୁଣି ଭିଡ଼ିଓ ଆଜିଠୁ କଣ୍ଟିନ୍ୟୁ କରିବି। ତ ଏବେ ଯାଉଛୁ ସୋମନାଥ ବ୍ରତ ପୂଜା କରିବାକୁ। ବର୍ଷା ହେଉଛି ଦେଖନ୍ତୁ। ଇଏ ହେଲା ମା ଯେଉଁ ସିରିଆଣ୍ଟି କୁହେ। ହଁ ନା, ହଁ, ଛତା ଖୋଲ। ହଉ, ମୁଁ ସେଠି ପହଞ୍ଚି ଦେଖାଉଛି ଆମେ କେଉଁଠି ଯାଉଛୁ। ଆମ ଘର ପାଖ ଗୋଟେ ଆଶ୍ରମ, ସେଇଠିକି ଯାଉଛୁ। ପହଞ୍ଚିକି ଦେଖାଉଛି। ବର୍ଷା ଏଠି, ମା ଓଦା ହେଇକି ଚାଲିଲେ। ଏଇଠି ଆମ କଲୋନୀରେ ଚାଲି ଚାଲି କଲୋନୀରେ ମିଶି ସମସ୍ତେ ଗଣେଶ ପୂଜା କରୁଥିଲୁ ଏଇଠି। ଦେଖେ ଦେଖେ ଧନ, ଦେଖେ ଗଣେଶ, ନମ କରିଦେ, ନମ କରିଦେ। ଆସିଲା ବେଳକୁ ଦେଖିବା ହେଲା। ଏଇଠି ପାଖରେ ଆଶ୍ରମଟା। ମା, ତମେ ଓଦା ହେଇଯାଉଛ, ଟିକେ ପାଖକୁ ପଳେଇ ଆସ। ଏଇଠି ଗୋଟେ କଲ୍ୟାଣ ମଣ୍ଡପ, ଆମ ଘର ପାଖରେ ଦୁଇଟା ଲଗା ଲଗି ମଣ୍ଡପ। ଏଇଟା ଗୋଟେ ମା ଶାରଳା ଆଉ ଗୋଟେ ସିଦ୍ଧେଶ୍ୱର ମଣ୍ଡପ। ଆଉ ଟିକେ ଆଗକୁ ଗଲେ ଆଉ ଗୋଟେ ମଣ୍ଡପ। ତ ଘରେ ପୂଜା ସକାଳୁ ସକାଳୁ ସରିଗଲା, ତ ସେ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ। ଭାଉଜ ଜଲ୍ଦି ପୂଜା ସାରିକିରି ସ୍କୁଲ ଗଲେ। ତାଙ୍କର କ'ଣ ଷ୍ଟ୍ରାଇକ୍ ଚାଲିଛି ଟିଚରମାନଙ୍କର, ଏବେ ଦରମା ଇନକ୍ରିଜ୍ ପାଇଁ ଷ୍ଟ୍ରାଇକ୍ ଚାଲିଛି। ପିହୁ ଆମର ସ୍କୁଲ ଯାଇଛି, ନହେଲେ କାଲିଠୁ ମୋତେ କହୁଥିଲେ କି ଦିଦି ତୁ ଯାଇନଥିବୁ, ମୁଁ ତୋ ସହିତ ଯିବି। ହେଲେ କ'ଣ ହେବ, ସେ ତ ସ୍କୁଲ ପଳେଇଛି, ଆସିଲେ କାନ୍ଦିବ। ଦେଖିବା କେତେ ସମୟ ଲାଗୁଛି ପୂଜା। ମା କହୁଥିଲେ କ'ଣ ଲେଟ୍ ହୁଏ, 3-4 ଘଣ୍ଟା ଲାଗେ, ସେଠି ବହି ପଢ଼ା ହୁଏ, ଏମିତି କ'ଣ କହୁଥିଲେ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି, କ'ଣ ହେଉଛି। ସେପଟେ ଭାଉଜ, ମମି ଓଷା କରେ ସବୁ ବର୍ଷ। ଏ ମମି କୁହେ କି ଷଷ୍ଠୀ ଓଷାଟା ମାନେ ପିଲାମାନଙ୍କ ପାଇଁ ହୁଏ, ତ ମମି ଓଷା କଲେ ସମସ୍ତଙ୍କ ପାଇଁ ହେଇଗଲା। ତ ମମିର ଦେହ ଖରାପ, ଥଣ୍ଡାକୁ ମମିର ଗ୍ୟାସ୍, ହାଇ BP, ତାପରେ ମମିର ଥାଇରଏଡ଼, ମମିର ଦେହ ଖରାପ, ତ ସେଥିପାଇଁ ମମି ଆଉ କରିପାରିଲାନି। ଭାଉଜମାନେ, ଦି ଭାଉଜ ମାନେ ଓଷା କରୁଛନ୍ତି, ତାଙ୍କର ପୁରା ଉପାସ ଆଜି, ପୁରା ଉପାସ। ସେଇଠୁ ଆମେ ପୂଜା କରିନେଲେ ଏଇଠି ବ୍ରତ, ସେମାନେ ବ୍ରତ ପିନ୍ଧିବେ ଘରେ, ସେଇଟା ଷଷ୍ଠୀ ପୂଜା ହେଲେ। ମମି କହୁଥିଲା ଆମର ହୁଳହୁଳି, ଶଙ୍ଖ ଏସବୁ କିଛି ପଡ଼େନି, କ'ଣ ଚୋରା ଷଷ୍ଠୀ କ'ଣ କହୁଥିଲା। ତ ସେ ବିଷୟରେ ମୋର କିଛି ଏତେ ଆଇଡ଼ିଆ ନାହିଁ। ଗରମ ଲାଗୁଛି, ବର୍ଷା ହେଉଛି ସିନା ଗରମ ଲାଗୁଛି। ଏଇ ରହିଯା ରହିଯା ଧନ, ବାବୁଟୁ ଚାଲ। ମୁଁ ଆସିଥିଲି ଗୋଟେ ଥର ରାତିରେ, ବାଉଳା ହେଇଗଲୁ ବାଟ। ଛାଡ଼ୁନ, ଛାଡ଼େ ଛାଡ଼େ ଛାଡ଼େ, ବାଟ ବାଉଳା ହେଇଗଲୁ। ଗୋଟାଏ ଥର ଆସିଲି ରାତିରେ, ଆଉ ମନେ ନାହିଁ। ମା ବି ଆସିନଥିଲେ କେବେ, ସେ ଆର ବର୍ଷ ଆସିଥିଲେ ଯାଇକି। ଆମେ ତ ଏଇଠି ନଥିଲୁ, ଆମେ ଏଇ ବର୍ଷେ ହବ ଏଇଠିକି ଆସିଛୁ। ଥରେ ଆସିଲ? ମୁଁ ବା ସେଇ ଥରେ ଆସିଲି ରାତିରେ, ପୁଣି ମନେ ପଡୁନି। ଏଇଟିକ ବୋଧେ, ହଁ, ଏଇଟିକ ତ ଆଗକୁ ପଳେଇଥିଲୁ ଆମେ। ଚାଲେ, ଏଇଠି ଏଠି ନା, ଏଇଟା କାହା ଘର ଦେଖି, ଏଠି କ'ଣ ଲେଖା ହେଇଛି? ମୁଁ ସେଠା ପଠାନ୍ତୁ। ହଁ, ଏଇଠି କ'ଣ? ଧନ, ଚପଲ ଖୋଲିଦେ। ଧନ, ଏଇଠି ଚପଲ ଖୋଲିଦେ। ହଁ, ଚପଲ ଖୋଲ। ହେଇ, ଠାକୁର ଅଛନ୍ତି, ଚପଲ ଖୋଲ।
ଅଛନ୍ତି ନା, ବ୍ରାହ୍ମଣ ଅଛନ୍ତି, ପୂଜା କରୁଥିବେ ଭିତରେ। ସାଇଡ୍ କରିଦେ, ସାଇଡ୍ କର ଚପଲଟା, ବାଟରେ ଥୋନି। ହଁ, ଚାଲେ ଚାଲେ ଚାଲେ, ଭିତରକୁ ଯିବା। ଏଠିକି ମନେ ନାହିଁ, ଏଠି ଆସିଥିଲା ଆମେ, ଏଠି ସବୁ ଇଏ ହେଉଥିଲା, ପାରାୟଣ ହେଉଥିଲା। କେତେ ସୁନ୍ଦର ଗୋଲାପ। ପ୍ରବଳ ବର୍ଷା ହେଲା ଏପଟେ ପୁଣି। ସକାଳୁ ଖରା ହେଉଥିଲା, ଭାବିଲି କି ଆଜି ପାଗଟା ଭଲ ଦେବ ବୋଲି। କାଲି ଆମେ ପ୍ଲାନିଂ କରିଥିଲୁ କି ଜଗନ୍ନାଥ ଦର୍ଶନ ପାଇଁ ଯିବୁ ପୁରୀ। ତ କାଲି ପାଗ ଏତେ ଖରାପ ହେଇଗଲା, ତା ସହିତ ଆମ ପ୍ରିନ୍ସକୁ, ହାପନନାକୁ ପ୍ରବଳ ଥଣ୍ଡା, ତ ସେଥିପାଇଁ ଆଉ ଯାଇ ହେଲାନି। ଆଜି ଭାବିଥିଲୁ ପାଗଟା ଭଲ ଦେଇଛି, ସକାଳୁ ଖରା ହେଉଥିଲା, ପୁଣି ପାଗ ପୁରା ଚେଞ୍ଜ ହେଇଗଲା, ପୁଣି କେତେ ଜୋରେ ବର୍ଷା ହେଲାଣି। ଯାହା ହଉ ଆମେ ଘରୁ ପଳେଇ ଆସିଛୁ। ବସିଥିଲି ଭିତରେ, ଏଇନେ ଆହୁରି 2 ଘଣ୍ଟା ଟାଇମ୍ ଲାଗିବ। ଗରମ ହେଉଛି ସେପଟେ, ଦୀପ ଧୂପ ଝୁଣା ସବୁ ଲାଗିଛି ନା, ଫ୍ୟାନ୍ ଦେଇ ହେବନି, ଭିତରେ ଗରମ ଲାଗୁଛି ବହୁତ। ଟିକେ ପଳେଇ ଆସିଲୁ ବାହାରେ, ଟିକେ ଏମିତି ଠିଆ ହେବୁ, ତାପରେ ଭିତରକୁ ଯିବୁ। ଏଇଠି ଆମ ପ୍ରିନ୍ସ। ଏଇ ଝିଅ, ତୋ ନାଁ କ'ଣ? ପ୍ରିୟଦର୍ଶିନୀ ସାହୁ। ଆଚ୍ଛା। ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ସେଠି ଗୋଟେ ବଡ଼ କୁକୁରଟା ଅଛି। ମୁଁ ଆଗ ଥରକ ଆସିଥିଲି, ଦେଖିଥିଲି, ମାନେ ତା ଭିତରେ କେତେ ସାରା ବହୁତ ସାରା ଗଛ ହେଇଛି, ବଢ଼ିଆ ବଢ଼ିଆ ଗଛ। ଯଦି ବର୍ଷା ଛାଡ଼ିଯିବ ତାହେଲେ ମୁଁ ବୁଲେଇ ଦେଖେଇବି। ନା ନା, ତା ଉପରେ ବସନି, ବସନ୍ତିନି ପରା ତା ଉପରେ।
ଉମାମହେଶ୍ୱରାଭ୍ୟାଂ ସୁସ୍ଥିରୋ ଭବ। ଓମ୍ ଶ୍ରୀ
ଧର, ମାରେ ନା ଛତା, ବର୍ଷା ଛାଡ଼ିଗଲାଣି। ମାରେ ନା, ପାଟି କରିବେ। ହଁ, ପୂଜା ସରିଲା, ଏବେ ଆମେ ଯାଉଛୁ ସେଠି ଗଣେଶ ଦେଖିବୁ। ଆସିଥାନ୍ତୁ କାଲି, କାଲି ତ ଦିନ ସାରା ବର୍ଷା ହେଲା, ତ ସେଥିପାଇଁ ଆଉ ଆସିପାରିଲୁନି। ଆମ ପ୍ରିନ୍ସ ଖାଲି ଯିବ ଯିବ ବୋଲି ଉଚ୍ଛନ୍ନ କରୁଥିଲା, ତ ମୁଁ ତାକୁ କହିଥିଲି ମନ୍ଦିର ପୂଜା ସରିଲା ପରେ ଦର୍ଶନ କରିକି ଯିବୁ। ହଁ, ମୁଁ ଜାକି ଦେଉଛି। ତ ଦେଖାଉଛି ଆମର ସେଠା ଏଠି ଗଣେଶ ଆମ କଲୋନୀରେ କେମିତି କରିଛନ୍ତି, ମୁଁ ଦେଖାଉଛି।
ଆଗ ପଛ ହେ ସଭିଏଁ ଯିବେ ମରଣକୁ।
ସବୁ କାମ ସରିଲା, ଏବେ ଘରକୁ ଯାଉଛୁ। କେତେ ଗୁଡ଼ାଏ କଲ୍ ଆସିଲାଣି, ତ ମନ୍ଦିରରେ ଥିଲି ତ ଆଟେଣ୍ଡ କରିପାରିନଥିଲି। କଥା ହେବି କଲ୍, ତାପରେ ବହୁତ ସାରା ୱିସେସ୍ ଆସିଛି। ଚାଲେ ଚାଲେ ଚାଲେ। ଆଜି ମାମା ସହିତ ବି ସକାଳୁ କଥା ହେଇନି। ମାମାର ପାପୁନ କହିଥିଲେ ଭିଡ଼ିଓ କଲ୍ କରିବେ ବୋଲି। ମାମା ଫୋନ୍ ସକାଳୁ କ'ଣ ହେଇଯାଇଛି କେଜାଣି, ଆଉ ଶୁଭୁନି କିଛି। ଦେଇଥିଲା ସଜାଡ଼ିବାକୁ, ସଜାଡ଼ିକି ଆସିଲାଣି। ଫୋନ୍ କରିଥିଲା, ତା ସହିତ ସକାଳୁ କଥା ହେଇନି। କଥା ହେବି ମାମା, ବାବା, ପାପୁନୁ, ମା ସମସ୍ତଙ୍କ ସହିତ କଥା ହେବି। ତ ଏବେ ଘର ହେଇଗଲା, ଚାଲ। ତଥାପି ଗାଁରେ ଯେମିତି ଅଧିକ ଟାଇମ୍ ଲାଗେ, 2ଟା 3ଟା ହେଇଯାଏ, ସେତେ ନୁହେଁ, ଏଠି ଟିକେ କମ୍ ଲୋକ।
ଆସିଲୁ।
ଗରମ ଲାଗୁଛି ଭାରି ଜୋରେ। ମମି କହୁଥିଲା ଆହୁରି ଟାଇମ୍ ଲାଗିବ, କିନ୍ତୁ ଆମେ ତ ନୂଆ ଏଠି ଜାଣିନଥିଲୁ। ତଥାପି କମ୍ ଟାଇମ୍ରେ ହେଇଗଲା। ସକାଳୁ ବହି ବୋଲା ହେଲାଣି, ଆମେ ଯାଉ ଯାଉ ଟିକେ ମଝି ମଝିଆ ଟାଇମ୍ରେ ଗଲୁ। ଆକୁ ABCD ବୋଲେଇଲେ।
କିଏ ବୋଲିଲା?
ବୋଲିଲା ବା।
କିଏ ବୋଲିଲା?
ସେ ବ୍ରାହ୍ମଣ କହିଲେ, କ'ଣ ପାଠ ପଢ଼ିଲୁଣ, କୋଉ କ୍ଲାସ୍? ନା ABCD। ମୁଁ କହିଲି, କୋଉ କ୍ଲାସ୍ କହୁନୁ, ନର୍ସରୀ କହୁନୁ। ABCD ବୋଲିଲା।
ଯାଉ।
ବଡ଼ ଭାଉଜ ଫୋନ କଲେ, ହଉଛି ଆସିବନି, କ'ଣ କରିବ?
ତାଙ୍କର ଆଜି ବା ସ୍କୁଲ।
ରାଇଜରେ ଖାଇ।
ଆଜି କେଉଁ କେଉଁ କାହା କାହା ଘରେ ପୂଜା ହେଉଛି ଆଉ କେମିତି କ'ଣ ପୂଜା କରୁଛନ୍ତି, ତ କମେଣ୍ଟରେ ଲେଖିବେ। ତ ଗୋଟେ କଥା କହୁଛି କି ଆଜିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ କରୁନଥିଲି, ସେମିତି କିଛି ଖାସ୍ ରିଜନ୍ ନଥିଲା। ବହୁତ ଜଣ ପଚାରିଥିଲେ, କାହିଁ କରୁନଥିଲ, ମନିଟାଇଜ୍ ତ ହେଇଯାଇଛି ଚ୍ୟାନେଲ୍, ତ ଭିଡ଼ିଓ ପକାଅ। ମୋତେ ସ୍ପେଶାଲି ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସିଥିଲା। ତ ମୁଁ ଆଜିଠୁ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ କ'ଣ କ'ଣ ମୁଁ କରୁଛି। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ପୁଣି ରାତିରେ ବାର୍ଥଡ଼େ ସେଲିବ୍ରେସନ୍ ହେଲାବେଳେ ଆଉ ଗୋଟେ ଭିଡ଼ିଓ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଏଇଠି ଏଣ୍ଡ କରୁଛି। Bye bye.